ଯମୁନା। ହେ ପ୍ରଭୁ ବିଶ୍ୱକର୍ତ୍ତା, ବିଶ୍ୱକର୍ତ୍ତା, ଏ ଦୀନହୀନ କୈବଲ୍ୟ ତୁମକୁ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ହେ ପ୍ରଭୁ, ହେ ପ୍ରଭୁ, ମୁଁ ତ ଦୀନହୀନ ଧର୍ମର ପାଏ, ମତେ ଟିକେ ସାହା ଭରସା ହେବ, ଭଲରେ ଭଲରେ ସେ କୂଳକୁ ନେଇଯିବ। ପାପ ଏଠି, ପୁଣ୍ୟ ଏଠି, ଜୀବନ ହସ ସାଥେ ଲୁହ ଅଛି ବିଧିର ବିଧାନ। ପାପ ଏଠି, ପୁଣ୍ୟ ଏଠି, ଏହି ତ ଜୀବନ। ହସ ସାଥେ ଲୁହ ଅଛି ବିଧିର ବିଧାନ। ଅଦିନିଆ ମେଘ ଘେରିଗଲା ତାର। ନିଜ ଲୁହ ନିଜେ ପିଇ ଜିଇଛି ଯିଏ। ପ୍ରଭୁ, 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 ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
ଦୁଃଖ ସରିବନି ଦୁଃଖ ସରି ମରିବା ଯାଏ। ପ୍ରଭୁ ଏ ଜନମ ପରେ ଆର ଜନମକୁ ଦେବନି ଆଉ ଏ ଜୀବନ ଜନ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ସଂସାର ଜଞ୍ଜାଳେ ଘାଣ୍ଟି ହୋଇ ପ୍ରଭୁ ଭୁଲି ଯାଉଅଛୁ ତୁମରି ନାମ। ଆହେ ପ୍ରଭୁ ପରମ ବ୍ରହ୍ମ। ଆହେ ପ୍ରଭୁ ପରମ ବ୍ରହ୍ମ। ଏ ମାୟା ସଂସାର ମାୟା ଜଞ୍ଜାଳ ଛଟପଟ କରୁଣା। କେତେ ଦୁଃଖ ଦେବ ହେ ଠାକୁରେ, ଥାଉ ପ୍ରଭୁ ସେତିକି ଥାଉ। ଏ କୂଳରୁ ଆର କୂଳରେ ନେଇଯାଅ ପଦେ କରେ ଜଣାଣ। ଆହେ ପ୍ରଭୁ ପରମ ବ୍ରହ୍ମ। ଆହେ ପ୍ରଭୁ ପରମ। ଏ ଘର କରିଥିଲି ନଦୀ ଖଣ୍ଡି ପରେ କଥା ଶୁଣାଇଦେଲା। କହିଥିଲି ରାଧା ସୁନ୍ଦରୀ ଏ ଜାଣି ଫେରିକି ଗଲା। ଭଲ ମୁଁ ପାଉଛି, ଭଲ ପାଉଥିବି ଜନମ ଜନମ ପାଇଁ। ଆଜି ଏ ଘାଟରେ ତୁମ ପାଇଲା କୈବର୍ତ୍ତ ସାଜିଛି ମୁହିଁ। ଏ ରାଧେ, ମନେକର ସେଇ ଯମୁନା କୂଳ, ସେଇ କଦମ୍ବ ମୂଳ, ତମେ ମତେ ନାନା ବାୟା ଗୀତ ଗାଇ ଶୁଆଇ ଦଉଥିଲ, ମୁଁ ତୁମରି କୋଳରେ ଶୋଇ ପଡୁଥିଲି ବାପାରେ।
ହ୍ୟାଲୋ, ରାଧା ଯେତେବେଳେ ଆଇବ ତମ କୂଳରେ ଶୋଇବ, ହେଲା, ଗାଇବ। ସିଏ ତମେ ବସ, ସିଏ ଆସନ୍ତୁ, ଆର ସଖୀ ତମ ସଖୀ ଆସନ୍ତୁ, ତାପରେ ତମକୁ ଏତିକି ସମୟ ଦିଆହବ। ଦୁଇ ଜଣ ଯୋଉ ଭଳିଆ ଗାଇବ, ସମସ୍ତେ ଯଦି ସଭାକୁ କେହି ନ ଉଠିବେ, ସେହି ଭଳିଆ ଗୀତ ଗାଇବ।
ଗୋଟେ କଥା କହିବି।
ବସ ବସ, କିଛି ନାହିଁ। ସମୟ ତମକୁ 10ଟା ଆଗରେ ଆସିବ, ଗାଅ। କାହା 12ଟା ଆଗରେ ଆସିବ, ଦିନ 12ଟା ଆଗରେ ଆସିବ, ନାଚିବ ତ? ନାଇଁ, ଦିନ 12ଟା ଆଗରେ ଆସିବ ତ? ଥାଉ। ସେ ହେଲେ ପରେ କଳି ଝଗଡ଼ା କରିବେ, ସେ କରିବେ। ଆମର ଦୁଷ୍ମନ୍ତ ଭାଇ ଅଛନ୍ତି ତ, ମୁଁ ସେ ଲଗେଇବେ ଟିକେ କଳି କଣ କରିବେ?
କିରେ ବାହାର ହୋଇଲ କେଉଟ ସାରା। ଭାରି ଭଲ ପିଲା ମୁହିଁ। ଭାରି ଭଲ ପିଲା ମୁହିଁ କରିଲେ ନୁଗୁରା। ବାହାର ହୋଇଲ ବୟସ ନୁହେଁ ବେଶୀ ଜମା।
ତମ ଜୀବନରେ କୋଉଠି ପେଲୁଛ କେତେ, କୋଉଠି ହୁକ ପକଉଛ? ଯୋଉ ପୁରାଣରେ ଅଛି ଏରା ହୁକ ପକଉଛ।
ଆଜ୍ଞା, ହୁକ ପକେଇବା।
ସମସ୍ତ ଭାଇମାନଙ୍କୁ କୁହ ଯେ ଯୋଉ ମୁଁ ହୁକ ପକଉଛି, ଏଟା ପୁରାଣରେ ଅଛି। ନାଇଁ ହୁଆ, ଖାଲି ବୋଲ ଏତେ ମାନେ ଏଇ ଯୋଉ ଛଇ ଦେଖନି ହେଲା, ଏ ହୁକ ପକଉଛ, ପୁରାଣରେ ଅଛି?
ଆଜ୍ଞା, ହୁକ କହିଲେ କଣ ଜାଣିଛନ୍ତି ଆପଣ?
ପୁରାଣରେ ଅଛି କି?
ହୁକ କହିଲେ କଣ ଜାଣିଛନ୍ତି କି?
ତମେ ଯୋଉ ରାଧାକୁ ହିସାବରେ ଗାଅ, ଗୀତ ହିସାବରେ ଗାଅ। ଆଉ ହୁକ ଯୋଉ ଅଛି, ମୁଁ ଟୁକା ବୟସ, ତୁମେ ଭାରି ଟୁକା, ଆମେ ଆଉ ବୁଢା। ହଁ।
ସାର୍ ଦେଖନ୍ତୁ, ହୁକ କହିଲେ ଏଇ ସୂତି କଣ୍ଟା। ସୂତି କଣ୍ଟାଟା କୋଉ ଭଳିଆ ସାର୍?
ବ୍ରହ୍ମପୁର ନା।
ଆଜି ନଦୀ ପେଲିବା ମାନେ କାତ ପେଲି ପେଲି ତମେ ଗୋଟେ ପ୍ରୋସେସରେ ଗଲାବେଳେ ସାର୍ ଇଏ ହଉଛି ମାନେ ପୁରାଣ ସମ୍ପୂର୍ଣ୍ଣ ଗାଁ।
କାତ ପେଲୁଛ।
ଏ ଆମ ପୁରୁଣା ଗାଁ ଇଏ।
ହଁ? ହେଲା, ଏ ଯୋଉ କାତ କୋଉଟା ଆଇଥିଲା?
ଆଜ୍ଞା?
ଏ ଯୋଉ ଆଇଥିଲା ସୁନାମି ଗାଲ ଆଇଥିଲା ହେଲେ ପେଲୁଛ।
ଆଜ୍ଞା, ଯେତେବେଳେ ଆଇଥିଲା ସେତେବେଳେ ପଚାରିଲା ବେଳେ କହିବାନି?
ନା, ତମେ ପେଲୁଥିଲ ଦାଣ୍ଡରେ।
ନା, ଏଇ
ନା, ଦାଣ୍ଡରେ ପେଲୁଥିଲ।
ଏଇଟା ସାର୍ କଣ କରିବା, ଉଠାଣି ମାଛର ମୁଣ୍ଡରେ ପାରେ ସାର୍। ଆପଣମାନେ ଯଦି ଏଇଭଳିଆ ଇଏ କରିବେ କଣ କରିବେ? ତାଙ୍କ କହିବା ମତରେ ଯିବ ସାର୍, କେହି ଖରାପ ଭାବିବେନି ଯେ କାହିଁକି ଆଇଲିକିରି ମୋର ହତ୍ୟା କଲେ ବୋଲି। କିଲୋ କାହିଁ ପାଇଁ ଘାଟେ ଡାକୁଚ କୁହ କିଏ ଆସିଲା? ଡାକୁଛ ଜଣ ଜଣ। ଆଜି ଘାଟେ ନେବା ପାଇଁ ନାବ ମତେ ଅଛି ବାରଣ।
ହେ ହ୍ୟାଲୋ ହ୍ୟାଲୋ ଏ ରାଇ, ନାଉରୀ ଭାଇ କହିଲେ କିଏ କିବାରୁ ଡାକୁଛ?
ସାଧା ସଳଖ ଉତ୍ତର ଦେବା।
ହଁ ଗୋ ବଉଳ।
ଦେଖୁଛ ଯମୁନା ବଢୁଛି ଲୋ, ମତେ ଲାଗୁଛି ଡର, ଆଜି ଘରକୁ ଫେର। ନଦୀ ଛିଡୁ କାଲି ଆସିବ ଲୋ, ନିଶ୍ଚୟ କରିବି ପାର।
ଶାଶୁ ନଣନ୍ଦିଆ ଗଲେ ଗଜଣା ଦେବେ, ମତେ ଘରକୁ ଦେବେ। ଯମୁନା ବଢ଼ିବା ପ୍ରକୃତିରେ ଏହା ମନର ଭାବେ।
ତୁମ କଥା କଣ ବୁଝିବି ଲୋ, ଦେଖ ବଢୁଛି ନଈ, ଶୁଣ ଗୋପର ଗଇ। ସେପଟକୁ ନାବ ଦେବା ପାଇଁ ମୋର ସାହସ ନାହିଁ।
କହୁଛି ସେକୂଳକୁ ନେବା ପାଇଁ ନାବ ମୋର ଆଶା ନାହିଁ। ଏ ପାଣିର ଏସପି ଏ ରାଇ ଭଲ।
ସହିତ ଏମିତି କଳି ହେଲେ କଣ ସମାଧାନ ହେଇଯିବ?
ନାଇଁ ଗରାଇ। ତାହେଲେ ଆମେ ମଥୁରା ହାଟକୁ ଦହି ବିକି ନେବା ଲୋ।
ପ୍ରାର୍ଥନା ହେଇକି ନାଉରୀ ପାଖକୁ ବୁଝେଇ ସୁଝେଇକି ମଥୁରା ହାଟ ଗଲେ।
ହଁ ଲୋ ନା, ହଁ ଗରାଇ।